ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ସପତ୍ନୀକ ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ନଡ୍ଡା। ଏଥିସହ ମା ବିମଳା, ମା ଲକ୍ଷ୍ମୀ ଓ ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀଙ୍କ ଦର୍ଶନ ସହିତ ପୂଜାର୍ଚ୍ଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ସିଂହଦ୍ୱାରରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ପହଞ୍ଚିବା ପରେ ସେବାୟତ ଓ ବିଜେପିର କର୍ମକର୍ତ୍ତାମାନେ ତାଙ୍କୁ ସ୍ୱାଗତ କରିଥିଲେ। ସମଗ୍ର ରାଷ୍ଟ୍ରର ମଙ୍ଗଳ କାମନା କରିଛନ୍ତି ସେ। ବିକଶିତ ସୁସ୍ଥ ଭାରତ ଗଠନ ସହିତ ସମସ୍ତେ କିଭଳି ଭଲରେ ରହିବେ ସେ ନେଇ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଦର୍ଶନ ପାଇଁ କେନ୍ଦ୍ରମନ୍ତ୍ରୀ ଯାତ୍ରୀ ପୁସ୍ତିକା ଖାତାରେ ଦସ୍ତଖତ କରିଥିଲେ। ଦର୍ଶନ ସାରି ଫେରିବା ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ମହାପ୍ରଭୁଙ୍କର ଖଣ୍ଡୁଆ ପାଟ ପ୍ରଦାନ କରାଯାଇଥିଲା।
आज भगवान जगन्नाथ जी के दर्शन करने का सौभाग्य प्राप्त हुआ। यहाँ जब भी आता हूँ तो मुझे समाज के लिए काम करने के लिए एक नई ऊर्जा मिलती है, एक नई ताकत मिलती है, एक नया उत्साह सृजन होता है। मैं भगवान जगन्नाथ को नमन करते हुए मैंने प्रार्थना की है कि मुझे सुबुद्धि और शक्ति दें ताकि मैं और मेरी पार्टी प्रधानमंत्री मोदी जी के नेतृत्व में देश के कल्याण के लिए, विकसित भारत के लिए, समाज मंगलमय हो, सबका साथ, सबका विकास, सबका विश्वास, सबका प्रयास, इस मंत्र को लेकर विकसित भारत को आगे बढ़ाने का काम में हम सब लोग अपने आप को आहूत करें।